ମୀରାବାଇ, କିଏ ନ ଜାଣେ ମୀରାବାଇଙ୍କୁ? ଭକ୍ତି ସାହିତ୍ୟରେ ତାଙ୍କର ଅନନ୍ୟ ସମ୍ଭାର। ଭକ୍ତି ଇତିହାସରେ ତାଙ୍କର ନାଁ ସ୍ୱର୍ଣ୍ଣାକ୍ଷରରେ ଉଜ୍ଜୀବିତ। ମୀରାବାଇ ଛୋଟ ହେଇଥାନ୍ତି। ସାନ ମାଉସୀ ଘରକୁ ବୁଲିବାକୁ ଗଲେ ମୀରାବାଇ। ସାନ ମାଉସୀ ଘରେ ପହଞ୍ଚିଲେ, 2-4 ଦିନ ରହିଲେ, ଭାରି ଖୁସି ହେଲେ ମୀରାବାଇ। କାହିଁକି ନା ସାନ ମାଉସୀଙ୍କ ଘର ଦେଇ ତୀର୍ଥଯାତ୍ରୀମାନେ ସବୁ ଯାଆନ୍ତି। ଆଗରୁ ତ ଗାଡ଼ି ଘୋଡ଼ାର ଏତେ ସୁବିଧା ନଥିଲା। ଯେଉଁମାନେ ସମ୍ଭ୍ରାନ୍ତ ବଂଶର ଥିଲେ, ଯେଉଁମାନଙ୍କର ଅଧିକ ସମ୍ପତ୍ତି, ସେମାନେ ରଥରେ ଯାଉଥିଲେ, ଘୋଡ଼ାରେ ଯାଉଥିଲେ, ଓଟରେ ଯାଉଥିଲେ, ହାତୀ ଉପରେ ବି ଯାଉଥିଲେ। ତେଣୁ ସେ ସମୟ ଦେଇ ପଥିକମାନେ ପାଦରେ ଚାଲି ଚାଲି ତୀର୍ଥ ଯାଆନ୍ତି। ବିଶେଷ କରି ଆପଣମାନେ ଯେଉଁ ତୀର୍ଥ ଯାଉଛନ୍ତି, ଏବେ ତ ତୀର୍ଥକୁ ଗୋଟେ ପିକନିକ୍ ଭଳି ଯାଉଛନ୍ତି ଆପଣମାନେ ନା, କିନ୍ତୁ ତୀର୍ଥ ଯଦି ଯାଉଛନ୍ତି ପାଦରେ ଚାଲି ଚାଲି ଯାଆନ୍ତୁ। ପୁରୁଣା କାଳିଆ ମଉସାମାନେ ଯେତେବେଳେ, ଆମ ଓଡ଼ିଶା କଥା ମୁଁ କହୁଛି, ସେମାନେ ଶ୍ରୀକ୍ଷେତ୍ରକୁ ଯାଆନ୍ତି, ପୁରୀ ଯାଆନ୍ତି, ଚୁଡ଼ା ଚାଉଳ ବାନ୍ଧି ପାଦରେ ଚାଲି ଚାଲି ଯାଆନ୍ତି, ରାତିରେ ବିଶ୍ରାମ କରନ୍ତି, ପୁଣି ସକାଳୁ ନାମ କୀର୍ତ୍ତନ କରି ଜଗନ୍ନାଥଙ୍କ ଧାମକୁ ଯାଆନ୍ତି। ତେଣୁ ତୀର୍ଥଟା ପାଦରେ ଚାଲି ଚାଲି ଗଲେ ଅତ୍ୟନ୍ତ ଶୁଭ। ତେଣୁ ମୀରାବାଇ ତାଙ୍କ ସାନ ମାଉସୀଙ୍କ ଘରେ ଥିବା ସମୟରେ ଯେଉଁ ତୀର୍ଥଯାତ୍ରୀମାନେ ପାଦରେ ଚାଲି ଚାଲି ଯାଆନ୍ତି, ତାଙ୍କୁ ବିଶ୍ରାମ କରିବା ପାଇଁ ଡାକନ୍ତି, ବିଶ୍ରାମର ବ୍ୟବସ୍ଥା କରନ୍ତି, ପାନ ଭୋଜନର ବ୍ୟବସ୍ଥା କରନ୍ତି, ଆଉ କିଛି ଦକ୍ଷିଣା ମଧ୍ୟ ଦିଅନ୍ତି। ଭାରି ଖୁସି ହୁଅନ୍ତି ଏସବୁ ଦେଖି ମୀରାବାଇ। ତାପରେ ଯେତେବେଳେ ବିଦାୟ ମାଗନ୍ତି 3-4 ଦିନ ରହିବା ଭିତରେ, ସାନ ମାଉସୀ କୁହନ୍ତି, ମୀରା, ମୁଁ ଭାରି ଭଲରେ ଅଛି। କାହିଁକି ନା ତୋ ମଉସା ଯଦି ମୋତେ ସହାୟତା ନ କରିଥାନ୍ତେ ବା ମୋ ସ୍ୱାମୀ ଯଦି ମୋତେ ସହାୟତା ନ କରିଥାନ୍ତେ, ତାହେଲେ ମୁଁ କ'ଣ ତୀର୍ଥଯାତ୍ରୀଙ୍କର ସେବା କରିଥାନ୍ତି? ତେଣୁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋତେ ଏତେ ସୁଖରେ ରଖିଛନ୍ତି ଆଉ ମୋତେ ଏମିତି ଭଲ ସ୍ୱାମୀ ଦେଇଛନ୍ତି, ଯେଉଁଥିପାଇଁ ମୁଁ ଦାନ ଧ୍ୟାନ କରିପାରୁଛି ବା ଭକ୍ତମାନଙ୍କର ସେବା କରିପାରୁଛି। ତାପରେ କିଛି ଦିନ ବିତିଗଲା। ମୀରାବାଇ ଗଲେ ତାଙ୍କ ବଡ଼ ମାଉସୀଙ୍କ ଘରକୁ। ବଡ଼ ମାଉସୀଙ୍କ ଘରେ ପହଞ୍ଚିଲେ। ବଡ଼ ମାଉସୀ ମଧ୍ୟ ସେଇଭଳି ଭାବରେ ଭାରି ଦୟାବତୀ। ତୀର୍ଥରେ ଯାଉଥିବା ଲୋକଙ୍କୁ ଘରକୁ ଡାକନ୍ତି, ଭୋଜନ ଦିଅନ୍ତି, ବସ୍ତ୍ର ଦିଅନ୍ତି, ଅର୍ଥ ଦିଅନ୍ତି, ସବୁକିଛି ଦିଅନ୍ତି, ତାଙ୍କର ସେବା ଶୁଶ୍ରୂଷା କରନ୍ତି। ଏକଥା କିନ୍ତୁ ତାଙ୍କ ବଡ଼ ମଉସା ସହିପାରନ୍ତି ନାହିଁ। ତାଙ୍କୁ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରନ୍ତି, ବହୁତ ମାଡ଼ ମଧ୍ୟ ମାରନ୍ତି। ତେଣୁ ଏସବୁ ପରିସ୍ଥିତି ଦେଖି ମୀରାଙ୍କୁ ଭାରି କଷ୍ଟ ହୁଏ। ଯେତେବେଳେ ମୀରା 2-3 ଦିନ ସେଠାରେ ରହିବା ପରେ ବିଦାୟ ମାଗିକିରି ଆସିଲେ, ତାଙ୍କ ବଡ଼ ମାଉସୀ କହିଲେ, ମୀରା, ମୁଁ ବହୁତ ଖୁସିରେ ଅଛି। କେମିତି ନା ତୋ ବଡ଼ ମଉସା ଯଦି ଏଭଳି ନିଷ୍ଠୁର ନ ହେଇଥାନ୍ତେ, ଏଭଳି ମାଡ଼ ନ ମାରିଥାନ୍ତେ, ଏଭଳି ମୋ ପ୍ରତି ହିଂସା ଆଚରଣ କରିନଥାନ୍ତେ, ତାହେଲେ ସାଂସାରିକ ମୋହ ମୋତେ ବାନ୍ଧି ଦେଇଥାନ୍ତା। ମୁଁ ମୋର ସ୍ୱାମୀ, ମୋର ସଂସାର, ମୋର ପରିବାର ଏଇ ମୋହରେ ପଡ଼ିଯାଇଥାନ୍ତେ। ଭଗବାନ କେଡ଼େ ଦୟାଳୁ, ତାଙ୍କ ଦୟାର ପଟାନ୍ତର ନାହିଁ। ସିଏ ଏଇଭଳି ଭାବରେ ମୋତେ ପ୍ରତିକୂଳ ଅବସ୍ଥା ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଦେଉଛି। ସବୁଦିନ ତାଙ୍କୁ ଡାକୁଛି, ପ୍ରଭୁ, ମୋ ଦୁଃଖରେ ତୁମେ ଠିଆ ହେଇଛ, ଦୁଃଖ ପଡ଼ିବାରୁ ସିନା ମୁଁ ତାଙ୍କୁ ଆଶ୍ରା ମାଗୁଛି, ନହେଲେ ତ ସାଂସାରିକ ସୁଖରେ ଭୋଗ ବିଳାସରେ ମୋର ସମୟ କଟିଯାଇଥାନ୍ତା। ତେଣୁ ସେ ମୋତେ ଦୁଃଖ ଦେଇଛନ୍ତି ମୋର ମଙ୍ଗଳ ପାଇଁ। ଦର୍ଶକ ବନ୍ଧୁ, ଦୁଃଖ ମଧ୍ୟ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଆମ ରାସ୍ତାକୁ ନିଷ୍କଣ୍ଟକ କରିଦେଇଥାଏ। ଯେତେ ଭକ୍ତମାନେ ଆପଣ ଜାଣିଛନ୍ତି, ଯେତେ ଯେତେ ଭକ୍ତ ଅଛନ୍ତି, ସମସ୍ତେ ଦୁଃଖୀ। ଦୁଃଖ ଅବସ୍ଥା ଆସିଲେ ଭଗବାନ ଆମର ନିକଟତର ହେଇଯାଆନ୍ତି। ଆମେ କାନ୍ଦିଲେ ସିଏ କାନ୍ଦନ୍ତି। ତାଙ୍କ ଆଖିର ଲୁହ ସିନା ଆମେ ଦେଖିପାରୁନାହୁଁ। ଆମେ ଦି ଆଖିରେ କାନ୍ଦିଲେ ସେ ହଜାର ଆଖିରେ କାନ୍ଦନ୍ତି। ସରଳ, ସହଜ, ନିଷ୍କପଟତା ହିଁ ଭଗବାନଙ୍କ ପାଖରେ ଆମମାନଙ୍କୁ ପହଞ୍ଚେଇ ଦିଏ, ଆମର ଭାବକୁ, ଆମର ଭକ୍ତିକୁ। ମୀରାବାଇ ଆସି ପହଞ୍ଚିଲେ, ଅନୁମାନ କଲେ, ଦୁଇଟି ମାଉସୀଙ୍କର ଭକ୍ତିକୁ ତଉଲିଲେ, ମାପିଲେ, କହିଲେ, ନା ନା, ମୋ ସାନ ମାଉସୀର ଗୋଟିଏ ଅନୁକୂଳ ପରିବେଶ ହେଇଥିବାରୁ ସେ ଦାନ ଧ୍ୟାନ କରୁଛି। ଯେଉଁମାନେ ଅନୁକୂଳ ପରିବେଶର ଦାନ ଧ୍ୟାନ କରନ୍ତି ଆଉ ଯେଉଁମାନେ ପ୍ରତିକୂଳ ପରିବେଶରେ ଦାନ ଧ୍ୟାନ କରନ୍ତି, ଅନୁକୂଳ ପରିବେଶରେ ଦାନର ପୁଣ୍ୟ ଅପେକ୍ଷା ପ୍ରତିକୂଳ ପରିବେଶରେ ଦାନର ପୁଣ୍ୟ ହିଁ ଶ୍ରେଷ୍ଠ। ତେଣୁ ତାଙ୍କ ବଡ଼ ମାଉସୀଙ୍କର ଭକ୍ତିକୁ ସେ ଶ୍ରେଷ୍ଠ ବୋଲି ଭାବିଲେ। ସୁଖୀ ଭକ୍ତ ଅପେକ୍ଷା ଦୁଃଖୀ ଭକ୍ତର ଭକ୍ତିଟା ଟାଣ, ଭକ୍ତିଟା ଗାଢ଼। ଏଇ କଥା ଚିନ୍ତା କରି ମୀରାବାଇ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଲେ ଆଉ ଦୁଇ ମାଉସୀଙ୍କର ଶୁଭକାମନା ମଧ୍ୟ କଲେ। ନମସ୍କାର।